ମୟୂରଭଞ୍ଜରେ ଗୋରକ୍ଷକଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଗୋ-ମାଫିଆଙ୍କ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଯୁଗପୁରା ଜାମନଣ୍ଡା ରାସ୍ତାରେ ଗୋ-ମାଫିଆଙ୍କ ଗୁଳିମାଡ଼ରେ ଜଣେ ଗୋରକ୍ଷକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୋ-ମାଫିଆମାନେ ବିଭିନ୍ନ ଅଞ୍ଚଳରୁ ଗୋରୁ ଆଣି ମୁଖ୍ୟ ରାସ୍ତା ପରିବର୍ତ୍ତେ ଜାମନଣ୍ଡା ଗାଁ ରାସ୍ତା ଦେଇ ଚାଲାଣ କରୁଥିଲେ। ଏହି ସମୟରେ ସ୍ଥାନୀୟ ଗୋରକ୍ଷକମାନେ ସେମାନଙ୍କୁ ପିଛା କରିଥିଲେ। ଗୋ-ମାଫିଆମାନେ ନିଜକୁ ବିପଦରେ ଥିବା ଜାଣି ଅତର୍କିତ ଭାବେ ପିଛା କରୁଥିବା ଯୁବକଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର ଶିକାର ଯୁବକ ବୈଶିଙ୍ଗା ଅଞ୍ଚଳ ରମେଶ ବିଶ୍ୱାଳ ଓରଫ ଦୀପୁ। ତାଙ୍କୁ ଗୁରୁତର ଅବସ୍ଥାରେ ବୈଶିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳ ପାଖ ଜଙ୍ଗଲରୁ ବୈଶିଙ୍ଗା ପୋଲିସ ଏକ ଜଳନ୍ତା ଭ୍ୟାନ୍ ଜବତ କରିଛି। ଅଧିକ ସୂଚନା ପାଇଁ ବଡ଼ସାହି ପ୍ରତିନିଧି ମନୋରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଦିନକୁ ଦିନ ଗୋ ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି ଏବଂ ଧରା ପଡ଼ିବେ ବୋଲି ଯାହା ଏଠି ଆମେ ଚିତ୍ର ଦେଖୁଛେ, ସେ ଯେଉଁ ଗାଡ଼ିରେ ସେମାନେ ଯାଉଥିଲେ ସେ ଗାଡ଼ିଟିକୁ ମଧ୍ୟ ଜଳାଇ ଦେଇଛନ୍ତି ଏବଂ ଗୋରକ୍ଷକମାନେ ତା ଭିତରୁ ଯିଏ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଏଥିସହିତ ପୋଲିସର ତଦନ୍ତ କ'ଣ କହୁଛି?
ତେବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାନା, ଯୋଉ ଥାନାରେ ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାକୁ ସିଏ କଣ୍ଟ୍ରୋଲ କରୁଛନ୍ତି, ଯେ ଏଟା ସୀମା, ମୟୂରଭଞ୍ଜ ଆଉ ବାଲେଶ୍ୱର ସୀମା ବୈଶିଙ୍ଗା ଥାନା। ତେବେ ଏଇ ଅଞ୍ଚଳରେ ଅନେକ ସମୟରେ ଅନେକ ଚୋରା ଗୋରୁ ବୋଝେଇ ଗାଡି ଏବଂ ଅନେକ ଚୋରା ମାଦକ ଦ୍ରବ୍ୟ ଏସବୁ ଜିନିଷ ଚୋରା ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ଦେଖାଦେଇଛି ପୋଲିସ ପକ୍ଷରୁ କୌଣସି ପ୍ରକାରର ମାନେ ସୁରକ୍ଷା ନାହିଁ। ଯୋଉ ଗୋରକ୍ଷକ ମାନେ ଦେଖନ୍ତୁ, ଏଇ ମଧ୍ୟରାତ୍ରିରେ ଲୋକମାନେ ଏଇ ଯୋଉ ଗୋ ଚାଲାଣକାରୀ ଏମାନେ ଦୁଇଟି ପିକଅପରେ ଗୋମାତାଙ୍କୁ ବିଭିନ୍ନ ଜାଗାରୁ ଚୋରି କରି ନେଇକି ଯାଉଥିବା ସମୟରେ ଗୋରକ୍ଷକ ଯୋଉମାନେ ଗୋରକ୍ଷକ ଥିଲେ ସେମାନେ ତାଙ୍କୁ ଫଲୋ କରିଥିଲେ ଏବଂ ସେମାନେ ଫଲୋ କରିବା ସମୟରେ ଗୋ ମାଫିଆ ଜାଣିପାରିଥିଲେ ଯେ ଆମକୁ କିଏ ପିଛା କରୁଛି। ସେହି ସମୟରେ ସେମାନେ ଅତର୍କିତ ଗୁଳି ଚାଳନା କରିଥିଲେ ଏବଂ ଗୁଳି ଚାଳନାରେ ଯୋଉ ସେଇ ଅଞ୍ଚଳରେ ଯୋଉ ରମେଶ ବିଶ୍ୱାଳ ଓରଫ ଦୀପୁ, ତାଙ୍କ ଗୋଡରେ ଗୁଳି ବାଜିଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ବୈଶିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ସେଇ ନିକଟର ଏକ ଜଙ୍ଗଲ ଭିତରୁ ଜଳନ୍ତା ଗୋରୁ ବୋଝେଇ ଗାଡିକୁ ଉଦ୍ଧାର କରିଥିଲେ। ତେବେ ଚିନ୍ତା କରନ୍ତୁ, ଏଠି ଗୋରୁକୁ ନିଜେ ଖସିଯିବା ପାଇଁ ଗୋରୁ ଗୁଡିକୁ ଛାଡି ଦେଇ ଗାଡିଟିକୁ ଜଳେଇ ଦେଇଥିଲେ ଗୋ ମାଫିଆ ମାନେ। ତେବେ ଏଠି ଗୋରକ୍ଷକ ଯୋଉ ଗୋ ଚାଲାଣକାରୀଙ୍କ ଯୋଉ ପ୍ରାଦୁର୍ଭାବ ବଢି ଚାଲିଛି ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ନାହାନ୍ତି, ଯୋଉଥିପାଇଁ ଏଠି ବିଭିନ୍ନ ସମୟରେ ଚୋରା ଗୋରୁ ଚାଲାଣ କାରୀ ମାନେ ସଫଳ ହେଇପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଗୋ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସାଧାରଣରେ ଦାବି ହେଉଥିବା ସୂଚନା। ମୟୂରଭଞ୍ଜରେ ଗୋରକ୍ଷକଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଗୋ-ମାଫିଆଙ୍କ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଯୁଗପୁରା ଜାମନଣ୍ଡା ରାସ୍ତାରେ ଗୋ-ମାଫିଆଙ୍କ ଗୁଳିମାଡ଼ରେ ଜଣେ ଗୋରକ୍ଷକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୋ-ମାଫିଆମାନେ ବିଭିନ୍ନ ଅଞ୍ଚଳରୁ ଗୋରୁ ଆଣି ମୁଖ୍ୟ ରାସ୍ତା ପରିବର୍ତ୍ତେ ଜାମନଣ୍ଡା ଗାଁ ରାସ୍ତା ଦେଇ ଚାଲାଣ କରୁଥିଲେ। ଏହି ସମୟରେ ସ୍ଥାନୀୟ ଗୋରକ୍ଷକମାନେ ସେମାନଙ୍କୁ ପିଛା କରିଥିଲେ। ଗୋ-ମାଫିଆମାନେ ନିଜକୁ ବିପଦରେ ଥିବା ଜାଣି ଅତର୍କିତ ଭାବେ ପିଛା କରୁଥିବା ଯୁବକଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ର ଶିକାର ଯୁବକ ବୈଶିଙ୍ଗା ଅଞ୍ଚଳ ରମେଶ ବିଶ୍ୱାଳ ଓରଫ ଦୀପୁ। ତାଙ୍କୁ ଗୁରୁତର ଅବସ୍ଥାରେ ବୈଶିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳ ପାଖ ଜଙ୍ଗଲରୁ ବୈଶିଙ୍ଗା ପୋଲିସ ଏକ ଜଳନ୍ତା ଭ୍ୟାନ୍ ଜବତ କରିଛି। ଅଧିକ ସୂଚନା ପାଇଁ ବଡ଼ସାହି ପ୍ରତିନିଧି ମନୋରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଦିନକୁ ଦିନ ଗୋ ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି ଏବଂ ଧରା ପଡ଼ିବେ ବୋଲି ଯାହା ଏଠି ଆମେ ଚିତ୍ର ଦେଖୁଛେ, ସେ ଯେଉଁ ଗାଡ଼ିରେ ସେମାନେ ଯାଉଥିଲେ ସେ ଗାଡ଼ିଟିକୁ ମଧ୍ୟ ଜଳାଇ ଦେଇଛନ୍ତି ଏବଂ ଗୋରକ୍ଷକମାନେ ତା ଭିତରୁ ଯିଏ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଏଥିସହିତ ପୋଲିସର ତଦନ୍ତ କ'ଣ କହୁଛି?
ତେବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାନା, ଯୋଉ ଥାନାରେ ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାକୁ ସିଏ କଣ୍ଟ୍ରୋଲ କରୁଛନ୍ତି, ଯେ ଏଟା ସୀମା, ମୟୂରଭଞ୍ଜ ଆଉ ବାଲେଶ୍ୱର ସୀମା ବୈଶିଙ୍ଗା ଥାନା। ତେବେ ଏଇ ଅଞ୍ଚଳରେ ଅନେକ ସମୟରେ ଅନେକ ଚୋରା ଗୋରୁ ବୋଝେଇ ଗାଡି ଏବଂ ଅନେକ ଚୋରା ମାଦକ ଦ୍ରବ୍ୟ ଏସବୁ ଜିନିଷ ଚୋରା ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ଦେଖାଦେଇଛି ପୋଲିସ ପକ୍ଷରୁ କୌଣସି ପ୍ରକାରର ମାନେ ସୁରକ୍ଷା ନାହିଁ। ଯୋଉ ଗୋରକ୍ଷକ ମାନେ ଦେଖନ୍ତୁ, ଏଇ ମଧ୍ୟରାତ୍ରିରେ ଲୋକମାନେ ଏଇ ଯୋଉ ଗୋ ଚାଲାଣକାରୀ ଏମାନେ ଦୁଇଟି ପିକଅପରେ ଗୋମାତାଙ୍କୁ ବିଭିନ୍ନ ଜାଗାରୁ ଚୋରି କରି ନେଇକି ଯାଉଥିବା ସମୟରେ ଗୋରକ୍ଷକ ଯୋଉମାନେ ଗୋରକ୍ଷକ ଥିଲେ ସେମାନେ ତାଙ୍କୁ ଫଲୋ କରିଥିଲେ ଏବଂ ସେମାନେ ଫଲୋ କରିବା ସମୟରେ ଗୋ ମାଫିଆ ଜାଣିପାରିଥିଲେ ଯେ ଆମକୁ କିଏ ପିଛା କରୁଛି। ସେହି ସମୟରେ ସେମାନେ ଅତର୍କିତ ଗୁଳି ଚାଳନା କରିଥିଲେ ଏବଂ ଗୁଳି ଚାଳନାରେ ଯୋଉ ସେଇ ଅଞ୍ଚଳରେ ଯୋଉ ରମେଶ ବିଶ୍ୱାଳ ଓରଫ ଦୀପୁ, ତାଙ୍କ ଗୋଡରେ ଗୁଳି ବାଜିଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ବୈଶିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ସେଇ ନିକଟର ଏକ ଜଙ୍ଗଲ ଭିତରୁ ଜଳନ୍ତା ଗୋରୁ ବୋଝେଇ ଗାଡିକୁ ଉଦ୍ଧାର କରିଥିଲେ। ତେବେ ଚିନ୍ତା କରନ୍ତୁ, ଏଠି ଗୋରୁକୁ ନିଜେ ଖସିଯିବା ପାଇଁ ଗୋରୁ ଗୁଡିକୁ ଛାଡି ଦେଇ ଗାଡିଟିକୁ ଜଳେଇ ଦେଇଥିଲେ ଗୋ ମାଫିଆ ମାନେ। ତେବେ ଏଠି ଗୋ ଚାଲାଣକାରୀଙ୍କ ଯୋଉ ପ୍ରାଦୁର୍ଭାବ ବଢି ଚାଲିଛି ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ନାହାନ୍ତି, ଯୋଉଥିପାଇଁ ଏଠି ବିଭିନ୍ନ ସମୟରେ ଚୋରା ଗୋରୁ ଚାଲାଣ କାରୀ ମାନେ ସଫଳ ହେଇପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ଏବଂ ଗୋ-ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସାଧାରଣରେ ଦାବି ହେଉଥିବା ସୂଚନା।